Hello everyone, welcome to Knowledge for All YouTube channel. ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିସେମ୍ବର 2021ରେ ହୋଇଥିବା ଯେଉଁ ଟର୍ମ ଆଣ୍ଡ ଏକ୍ଜାମିନେସନ୍ର ପ୍ରିଭିୟସ୍ କ୍ୱେଶ୍ଚନ୍, ଆପଣମାନେ BHI 06ର ସମସ୍ତ ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇପାରିବେ। ଯଦି ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇପାରିବେ। ଯଦି ଆପଣମାନେ ଏହି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବାକୁ ବା PDF ଫର୍ମାରେ ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ତଳେ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଆପଣମାନେ ଜଏନ୍ ହୁଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହାକୁ PDF ଫର୍ମାରେ ପାଇପାରିବେ। ତେବେ ଚାଲନ୍ତୁ ଏହାକୁ ଡିସ୍କସ୍ କରିବା। ପ୍ରଥମେ ଗ୍ରୁପ୍ ଏକୁ ଡିସ୍କସ୍ କରାଯିବ। ପ୍ରଥମ କ୍ୱେଶ୍ଚନ୍ ହେଉଛି ବା କ୍ୱେଶ୍ଚନ୍ ନମ୍ବର ଏ, ନେପଲ୍ସ କେଉଁଠାରେ ଅବସ୍ଥିତ? କ୍ୱେଶ୍ଚନ୍ ନମ୍ବର ବି, ୟୁରୋପରେ ସାମନ୍ତବାଦ ପରେ ଡ୍ୟାସ୍ ଅନୁସରଣ କରାଯାଇଥିଲା। Question number C, what was, sorry, ପୁଞ୍ଜିବାଦର ପ୍ରାରମ୍ଭିକ ପର୍ଯ୍ୟାୟ କ'ଣ ଥିଲା? କ୍ୱେଶ୍ଚନ୍ ନମ୍ବର ଡି, ସାମନ୍ତବାଦର ଅବନତି କେବେ ଆରମ୍ଭ ହେଲା? କ୍ୱେଶ୍ଚନ୍ ନମ୍ବର ଇ, କଲମ୍ବସ୍ ଆମେରିକା କେବେ ଆବିଷ୍କାର କଲେ? କ୍ୱେଶ୍ଚନ୍ ନମ୍ବର ଏଫ୍, କନଷ୍ଟାଣ୍ଟିନୋପୋଲ ଅଟୋମନ୍ ସାମ୍ରାଜ୍ୟ କେବେ ଅଧିକୃତ ହେଲା? କ୍ୱେଶ୍ଚନ୍ ନମ୍ବର ଜେ, ବ୍ରିଟିଶମାନେ ସେମାନଙ୍କର ଦାସ ବାଣିଜ୍ୟକୁ କେବେ ରଦ୍ଦ କଲେ? କ୍ୱେଶ୍ଚନ୍ ନମ୍ବର ଏଚ୍, ବାଣିଜ୍ୟିକ ବିପ୍ଳବ ଶବ୍ଦକୁ କିଏ ବ୍ୟବହାର କଲେ? କ୍ୱେଶ୍ଚନ୍ ନମ୍ବର I, ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କିଏ ଉଦ୍ଭାବନ କଲେ? Question number J, Cape of Good ହୋପ୍ରେ ପହଞ୍ଚିବାରେ ପ୍ରଥମ ୟୁରୋପୀୟ କିଏ? ତେବେ ଏହା ଗ୍ରୁପ୍ ବିକୁ ଡିସ୍କସ୍ କରାଯିବ। କ୍ୱେଶ୍ଚନ୍ ନମ୍ବର ଏ, କଳା ମୃତ୍ୟୁ କ'ଣ? କ୍ୱେଶ୍ଚନ୍ ନମ୍ବର ବି, ହାନସେଟିକ୍ ଲିଗ୍ କ'ଣ? କ୍ୱେଶ୍ଚନ୍ ନମ୍ବର ସି, ସହରୀ ସରକାରଙ୍କ ଗଠନ ବ୍ୟାଖ୍ୟା କର। କ୍ୱେଶ୍ଚନ୍ ନମ୍ବର ଡି, ଦକ୍ଷିଣ ଆମେରିକାରକୁ ଗୁରୁତ୍ୱପୂର୍ଣ୍ଣ ଯାତ୍ରା ବ୍ୟାଖ୍ୟା କର। କ୍ୱେଶ୍ଚନ୍ ନମ୍ବର ଇ, ଫିଲିପୋ ବ୍ରୁନେଲେସ୍କିଙ୍କ ସ୍ଥାପତ୍ୟ କାର୍ଯ୍ୟ ବ୍ୟାଖ୍ୟା କର। କ୍ୱେଶ୍ଚନ୍ ନମ୍ବର ଏଫ୍, ଜର୍ମାନୀରେ ସଂସ୍କାର ଆନ୍ଦୋଳନ କାହିଁକି ଆରମ୍ଭ ହେଲା? କ୍ୱେଶ୍ଚନ୍ ନମ୍ବର ଜି, ରିକ୍ଟେନଷ୍ଟାଇନକୁ ବ୍ୟାଖ୍ୟା କର। କ୍ୱେଶ୍ଚନ୍ ନମ୍ବର ଏଚ୍, କଲମ୍ବିଆ ଏକ୍ସଚେଞ୍ଜର ଅବଧି ବିଷୟରେ ତୁମେ କ'ଣ ଜାଣିଛ? କ୍ୱେଶ୍ଚନ୍ ନମ୍ବର I, ରିନାଇସା ମାନବାଦ କ'ଣ? କ୍ୱେଶ୍ଚନ୍ ନମ୍ବର ଜେ, ବାଣିଜ୍ୟିକ ବିପ୍ଳବର ଉତ୍ପତ୍ତି ବିଷୟରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର କେ, ଭୂମଧ୍ୟ ସାଗରରେ ତୁର୍କୀ ଅଗ୍ରଗତିର ଦୂରତ୍ୱ ବ୍ୟାଖ୍ୟା କର। କ୍ୱେଶ୍ଚନ୍ ନମ୍ବର ଏଲ୍, ଇଟାଲୀ ରାଜ୍ୟଗୁଡ଼ିକର ମହାନ ବିଭାଜନର କାରଣ କ'ଣ ଥିଲା? ତେବେ ଚାଲନ୍ତୁ ଗ୍ରୁପ୍ ସିକୁ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର ଏ ହେଉଛି ଷୋଡ଼ଶ ଶତାବ୍ଦୀର ଶିଳ୍ପ ଉତ୍ପାଦନ ଉପରେ ଲେଖ। କ୍ୱେଶ୍ଚନ୍ ନମ୍ବର ବି, ୟୁରୋପରେ ବାଣିଜ୍ୟର ପ୍ରୋତ୍ସାହନ ପାଇଁ ହାଟର ଭୂମିକା ବିଷୟରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର ସି, ୟୁରୋପର ପ୍ରାଥମିକ ଆଧୁନିକ ସହର ଗୁଣ ଉପରେ ଏକ ଟିପ୍ପଣୀ ଲେଖ। କ୍ୱେଶ୍ଚନ୍ ନମ୍ବର ଡି, ସାମନ୍ତବାଦ ହ୍ରାସର କାରଣଗୁଡ଼ିକୁ ସଂକ୍ଷେପରେ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର ଇ, ଉପନିବେଶ ବିସ୍ତାର କାରଣଗୁଡ଼ିକ କ'ଣ ଥିଲା? କ୍ୱେଶ୍ଚନ୍ ନମ୍ବର ଏଫ୍ ହେଉଛି ଆବିଷ୍କାର ଯୁଗର ପରିଣାମ ବିଷୟରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର ଜି, ରିନାଇସା ପୂର୍ବରୁ ଫ୍ଲୋରେନ୍ସର ସାଂସ୍କୃତିକ ଅବସ୍ଥା କ'ଣ ଥିଲା? କ୍ୱେଶ୍ଚନ୍ ନମ୍ବର ଏଚ୍, ରିନାଇସା ସ୍ଥାପତ୍ୟର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର I, ଷୋଡ଼ଶ ଶତାବ୍ଦୀରେ ୟୁରୋପର ଜନ୍ମ ମୃତ୍ୟୁର ପରିସଂଖ୍ୟାନ କେବେ ସରି ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ୍ୱେଶ୍ଚନ୍ ନମ୍ବର ଜେ, ବାଣିଜ୍ୟିକ ବିପ୍ଳବର ପ୍ରାକୃତିକ ସରି ପ୍ରକୃତି ଉପରେ ଏକ ଟିପ୍ପଣୀ ଲେଖ। କ୍ୱେଶ୍ଚନ୍ ନମ୍ବର କେ, ସଂସ୍କାର ଆନ୍ଦୋଳନର ଗୁରୁତ୍ୱ ଉପରେ ଏକ ଟିପ୍ପଣୀ ଲେଖ। କ୍ୱେଶ୍ଚନ୍ ନମ୍ବର ଏଲ୍, ୟୁରୋପୀୟ ବାଣିଜ୍ୟ ଏବଂ ଅର୍ଥନୀତି ଉପରେ ଶିଳ୍ପ ଅଭିବୃଦ୍ଧି ପ୍ରଭାବ ବିଷୟରେ ଆଲୋଚନା କର। ଗ୍ରୁପ୍ ଡି କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର ଏ, ପଞ୍ଚଦଶ ଏବଂ ଷୋଡ଼ଶ ଶତାବ୍ଦୀରେ ୟୁରୋପୀୟ ବାଣିଜ୍ୟ ଉପରେ ଏକ ଟିପ୍ପଣୀ ଲେଖ। କ୍ୱେଶ୍ଚନ୍ ନମ୍ବର ବି, ଆଧୁନିକ ୟୁରୋପରେ ସହରୀକରଣର ବୃଦ୍ଧି ବିଷୟରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର ସି, ଆଫ୍ରିକୀୟ ଦାସ ବାଣିଜ୍ୟରେ ୟୁରୋପର ଭୂମିକା ବିଷୟରେ ଏକ ହିସାବ ଦିଅ। କ୍ୱେଶ୍ଚନ୍ ନମ୍ବର ଡି, ବାଣିଜ୍ୟିକ ବିପ୍ଳବର କାରଣ ବିଷୟରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର ଇ, ୟୁରୋପରେ ରିନାଇସା ମାନବବାଦ ବିସ୍ତାର ଏକ ହିସାବ ଦିଅ। କ୍ୱେଶ୍ଚନ୍ ନମ୍ବର ଏଫ୍, ୟୁରୋପୀୟ ରାଜ୍ୟଗୁଡ଼ିକରେ ରାଜତନ୍ତ୍ରର ଉତ୍ପତ୍ତି ବିଷୟରେ ଆଲୋଚନା କର। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ complete term and examination December 2021ର ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇପାରିଥିବେ। ଯଦି ଆପଣମାନେ ଏହାକୁ PDF ଫର୍ମାରେ ପାଇବାକୁ ଚାହୁଁଛନ୍ତି, ତେବେ ତଳରେ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହୁଅନ୍ତୁ ଏବଂ ଏହାକୁ PDF ଫର୍ମାରେ ପାଆନ୍ତୁ।
ଧନ୍ୟବାଦ।